ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଥିଲି କି ଆପଣଙ୍କ ଘରରେ ଯେଉଁ ଦୀପ ଅଛି ସେ ଦୀପ କେତେ ବର୍ଷର ଦୀପ? ଦୀପ ହେଉଛି ଯେଉଁମାନଙ୍କର ଘରେ ବହୁତ ରେୟାର ବୋଧେ ଥିବ, ଯେଉଁଟାକି 20ରୁ ଉର୍ଦ୍ଧ୍ୱ, 18 ବର୍ଷରୁ ଉର୍ଦ୍ଧ୍ୱ, 18ରୁ ଉର୍ଦ୍ଧ୍ୱ 20-25 ବର୍ଷ ହେଇଥିବ ସେ ଦୀପକୁ। ମାଟି ଦୀପ ତ କଦାପି ରହିବନି 20-25 ବର୍ଷ। ତମ୍ବାର ତ ଦୀପ ବହୁତ କମ୍ ଥାଏ, ବିଶେଷ ଭାବରେ ପିତ୍ତଳ ଏବଂ ରୂପା ସୁନାର ଦୀପକୁ ଆମେ ବ୍ୟବହାର କରିଥାନ୍ତି। କିନ୍ତୁ କଣ୍ଟିନ୍ୟୁଅସଲି ଯେଉଁ ଦୀପ ସପୋଜ ରହିଛି, ବହୁତ ବର୍ଷ ଜଳିଛି, ସେ ଦୀପ ଲଗାଯାଇଛି, କିନ୍ତୁ ସେ ଦୀପକୁ ରଖିଦିଆଯାଇଛି, ତ ମଝିରେ ମଝିରେ ପୁଣି ଲଗାଯାଇଛି, ସେଭଳି ଭାବରେ ବି ସେ ଦୀପ ହୋଇପାରିବ। କିନ୍ତୁ ଯଦି ଆପଣଙ୍କ ଘରେ 18 ବର୍ଷରୁ ଉର୍ଦ୍ଧ୍ୱ, 20 ବର୍ଷ, 25 ବର୍ଷ, ମ୍ୟାକ୍ସିମମ୍କୁ ଆମେ ଯଦି ଯିବା ତ 25 ବର୍ଷର ଦୀପ ଯଦି ଆପଣଙ୍କ ଘରେ ଅଛି ଏବଂ ସେ ଦୀପ ବ୍ୟବହାର କଣ୍ଟିନ୍ୟୁଅସଲି, ସେ ଦୀପ ପୂର୍ବପୁରୁଷ ଯିଏ ଜେଜେବାପା, ବାପା ଏମିତି ସବୁ ମାନେ ମା ଯେଉଁମାନେ କରୁଥିଲେ ତାଙ୍କର ମା, ତ ସେଇ ଯେଉଁ ପୁରୁଣା ଦୀପ ଆପଣଙ୍କ ଘରେ ରହିଛି, କ'ଣ କରିବେ? ସେ ଦୀପକୁ କେମିତି ବ୍ୟବହାର କରିବେ? ଆପଣଙ୍କ ଦୀପ ଲଗାଉଛନ୍ତି, ଭଗବାନଙ୍କ ପାଖରେ ଦୀପ ଲାଗୁଛି, ଠିକ୍ ଅଛି। ଯେତେବେଳେ ଗୋଟେ ଛୋଟ ପିଲାରୁ ନେଇକି ବଡ଼ ବ୍ୟକ୍ତି ପର୍ଯ୍ୟନ୍ତ ଯେଉଁମାନେ ମେଡ଼ିସିନ କଣ୍ଟିନ୍ୟୁଅସଲି ଖାଉଛନ୍ତି, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି, ଛୋଟ ପିଲା ବି ତ କ୍ରୋନିକ୍ ବହୁତ ରେୟାର ଥାଏ ଛୋଟ ପିଲାଙ୍କ ପାଖରେ, କିନ୍ତୁ ଥଣ୍ଡା ଜନିତ ସମସ୍ୟା ଛୋଟ ପିଲାଙ୍କୁ ରହିଥାଏ। ଯେତେବେଳେ ଦେହ ବହୁତ ଖରାପ ରହୁଛି, ଦୀପ ଲାଗିଛି ତ ସେ ଦୀପ ଲିଭି ଯାଉଛି, ଅଟୋମେଟିକ୍ ଦୀପ ଲିଭିଗଲା, ସେ ଦୀପ ଅଛି ଘରେ, ଆପଣ ଦୀପକୁ ବହୁତ ଭଲ ଭାବରେ କ'ଣ କରିବେ, ତାକୁ ସଫା କରିଦେବେ। ସଫା କରିସାରିଲା ପରେ ଗୋଟେ ରାତି ସମ୍ପୂର୍ଣ୍ଣ ଭାବରେ ଆପଣ ସକାଳେ ଦୀପ ଲଗେଇଥିବେ, ତାପରେ ସନ୍ଧ୍ୟାକୁ ସେ ଦୀପକୁ ମାଜିକି ସାଫ ସଫାଇ କରିଦେଲେ। ସେ ଦୀପକୁ ଆପଣ କ'ଣ କରିବେ, ଗୋଟେ ପାତ୍ର ଭିତରେ, କାଚର ପାତ୍ର ହେଲେ ତ ବହୁତ ଭଲ, କାଚ ପାତ୍ରରେ ଯେମିତି ଦୀପଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଥିବ ଜଳରେ, ସାରା ରାତି ଆପଣ ସେ ଦୀପକୁ ଭିଜେଇକି ରଖିବେ। ସେଟା ରୂପାର ହଉ, ସୁନାର ହେଉ, ତମ୍ବାର ହେଉ, ପିତ୍ତଳର ହେଉ, ମାଟି ଦୀପ ତ କଦାପି ତ 20-25 ବର୍ଷ ତ ରହିନଥିବ କାହା ଘରେ ନା। ତ ଅଲଗା ଯେଉଁ ଧାତୁରେ ଅଛି ଦୀପ, ସେ ଦୀପକୁ ଆପଣ ସାରା ରାତି ଜଳରେ ଭିଜେଇକି ରଖିବେ। ସକାଳ ସମୟରେ ଆପଣ ସ୍ନାନ ପରେ ସେଇ ଜଳକୁ ଯାହାର ଦେହ ଖରାପ ହେଇଛି, ଘରର ଯେଉଁ ବ୍ୟକ୍ତିଙ୍କର ଦେହ ବହୁତ ଖରାପ ହେଇଛି, ସେଇ ଦୀପର ଜଳକୁ ତାଙ୍କୁ ପିଇବାକୁ ଦେବେ। ଆପଣ ଦେଖିବେ ମିରାକିଲ୍ ଭଳି କାମ କରିବ ସେ ଦୀପର ଜଳ। କାରଣ ଦୀପ ଏତେ ଛୋଟ ଜିନିଷ ନୁହେଁ, ଦୀପ ହେଉଛି ଯେ କି ସାକ୍ଷୀ ରହିଥାଏ। ଏବଂ ଯେତେବେଳେ ଗୋଟେ ଦୀପ ଏତେ ବର୍ଷ ହେଲା ଜଳୁଛି, ଏତେ ବର୍ଷ ହେଲା ଭଗବାନଙ୍କ ପାଖରେ ଜଳୁଛି, ତ ତାର ଏନର୍ଜି କେତେ ରହିଛି ସେ ଦୀପରେ। ଆମେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଗବାନଙ୍କ ପାଖରେ ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି, କିଛି ସମୟ ପରେ ଆମେ ସେ ଜାଗାରୁ ଚାଲି ଆସୁଛନ୍ତି। କିନ୍ତୁ ଯେତେବେଳେ 20-25 ବର୍ଷ ଗୋଟେ ଦୀପ କଣ୍ଟିନ୍ୟୁଅସଲି ଜଳିଛି ଏବଂ ଦୀପ ଦେଇଛି ସେ ଘରେ ଭଗବାନଙ୍କ ପାଖରେ ଜଳିଛି, କେତେ ଏନର୍ଜି ତା ପାଖରେ ଅଛି ସେ ଦୀପରେ। ତେଣୁ ସେ ଦୀପ କଦାପି କେତେ କେତେ ଯେମିତି କହନ୍ତି ନା, ମାନେ ମେଡ଼ିସିନ ଇଞ୍ଜେକ୍ସନ ଯେମିତି ନେଲେ ଆମ ଶରୀରରେ ଆମେ ଠିକ୍ ହେଇଥାନ୍ତି, ତେବେ ତା ଭିତରେ ଭରପୁର ମାନେ ଗୁଣ ରହିଛି ଯେଉଁଟାକି ପ୍ରକୃତିର। ତେଣୁ ସେ ଦୀପ ଜଳିଛି, ତେଣୁ ଆପଣ ସେଇ ଦୀପକୁ ସାରା ରାତି କାଚ ପାତ୍ରରେ ରଖିବେ, ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି, ଏବଂ ସେଇ ଜଳକୁ ଯାହାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି ତାଙ୍କୁ ଆପଣ ପିଇବାକୁ ଦିଅନ୍ତୁ। ଲଗାତାର କିଛିଟି ରାତି ଆପଣ ପିଇବାକୁ ଦିଅନ୍ତୁ ଏବଂ ମେଡ଼ିସିନ କି ମଧ୍ୟ ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିସିନ ଦେବେ। କିନ୍ତୁ ଯଦି ଦେହ କ୍ରନିକ୍ ଡିଜିଜ୍, ଦେହ ଭଲ ହେଉନି, ତେବେ ଏ ଦୀପର ଜଳକୁ ଦିଅନ୍ତୁ। ଦେଖିବେ ମିରାକେଲ ନିଶ୍ଚୟ ଭାବରେ ଆପଣଙ୍କର ବିଶ୍ୱାସ ଶ୍ରଦ୍ଧା ଆହୁରି ଏହାକୁ କେତେ ଜଲ୍ଦି ଫାଷ୍ଟ ଭଲ କରିଦେବ। ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ତେବେ ଥରେ ଭାବନ୍ତୁ ତ, ଏତେ ବର୍ଷ ହେଲା ଦୀପ, ଯେତେବେଳେ କେତେ ବାତ୍ୟା, କେତେ ପବନ, କେତେ ସମୟ, କେତେ ଦୁଇଟି ଯୁଗ ଚାଲିଯିବ, ତେଣୁ କେତେ କେତେ ସମୟ, କେତେ ଝଡ଼ଝଞ୍ଜା, କେତେ କ'ଣ ବିତି ଯାଇଥିବ, କିନ୍ତୁ ସେ ଦୀପ ସେଠି ଭଗବାନଙ୍କ ପାଖରେ ଜଳିଥିବ। ସେଇ ଦୀପର ଜଳକୁ ଦିଅନ୍ତୁ ଏବଂ ତାଙ୍କୁ ନିରୋଗ ସୁସ୍ଥ ନିଶ୍ଚୟ ଭାବରେ ହେବେ ଯଦି ଆପଣ ଶ୍ରଦ୍ଧାର ସହିତ ଏସବୁ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।